ନେମ୍ ନେଲି ଷ୍ଟୁଡେଣ୍ଟ। ଏଇଟା ହେଲା କ୍ଲାସ୍ର ନେମ୍ଟା, କ୍ଲାସ୍ ନେମ୍ ଷ୍ଟୁଡେଣ୍ଟ। ବର୍ତ୍ତମାନ ଯିବା କେଉଁଠିକି? ବଡି ପାର୍ଟକୁ। ଆଚ୍ଛା, ବଡି ପାର୍ଟରେ ଆମର ପବ୍ଲିକ, ଆମର ପ୍ରାଇଭେଟ୍ ଆମେ ଜିନିଷ ଲେଖିବା। ଆଚ୍ଛା, ଯଦି ପ୍ରାଇଭେଟ୍ ଲେଖିବ, then mention here private, okay, private integer is equal to roll number. Okay, integer roll number, student ମାନଙ୍କର ଆମେ ରୋଲ ନମ୍ବରଟାକୁ ନବା। ତାପରେ କ୍ୟାରେକ୍ଟରରେ କ'ଣ ନବା? ଆଚ୍ଛା, ଷ୍ଟୁଡେଣ୍ଟ କ୍ୟାରେକ୍ଟରରେ କ'ଣ ନବା? ଷ୍ଟୁଡେଣ୍ଟର ରୋଲ ନମ୍ବର ନେଲେ କ୍ୟାରେକ୍ଟରରେ ନବା ନେମ୍। ଆଚ୍ଛା, ରୋଲ ନମ୍ବରଟା ଇଣ୍ଟିଜରରେ କ'ଣ ପାଇଁ ଗଲା ମୁଁ ତୁମକୁ ଏଇଟା କହିବି, ନେମ୍ଟା କ୍ୟାରେକ୍ଟରରେ କ'ଣ ପାଇଁ ଗଲା ସେଟା ବି କହିବି। ଗୋଟେ ଆରେ ଟାଇପ୍ ନେବା ଆମେ 10। ଏତିକି ହେଲା ପ୍ରାଇଭେଟ୍। ତାପରେ ନେକ୍ସଟ ଯିବା ପବ୍ଲିକ। ଆଚ୍ଛା, ପବ୍ଲିକରେ କ'ଣ ରହିବ? ପବ୍ଲିକରେ କ'ଣ ଡିଫାଇନ୍ କରିବା? ଭଏଡ୍ ଗେଟ୍ ଡାଟା। ଡାଟାକୁ ଆମେ ଆମର ଡାଟା ଦରକାର, ଠିକ୍ ଅଛି। ଭଏଡ୍ ଇଏ, ତାପରେ put data, void put data. ଏଇ ପ୍ରୋଗ୍ରାମିଂଟା ମୁଁ ତୁମକୁ ବର୍ତ୍ତମାନ ବୁଝାଉଛି। ଦେଖ, ଏଇଟା କ'ଣ ହେଉଛି? କ୍ଲାସ୍ ନେଲ, କ୍ଲାସ୍ ନେମ୍ ନେଲ, this is the name of the class, class name, ଠିକ୍ ଅଛି। ଆଚ୍ଛା, ଏଇ ଜାଗା ଗଲା। ତାପରେ ଆମେ this part is your body of the program, ଜାଣିଲ ତ? ପ୍ରାଇଭେଟ୍ ନେଇପାରିବା, ପ୍ରାଇଭେଟ୍ ନେଇପାରିବା। ଆଚ୍ଛା, ମୁଁ ଆଉ ଗୋଟେ ବେସିକ୍ ଜିନିଷ ଇଏ ହେଲା, ଯଦି ଆମେ ଏ ପ୍ରାଇଭେଟକୁ ମେନସନ୍ ନ କରିବା, ଯଦି ଆମେ ଏ ପ୍ରାଇଭେଟକୁ ମେନସନ୍ ନ କରିବା କିମ୍ବା ଏ ପବ୍ଲିକକୁ ମେନସନ୍ ନ କରିବା, ଦେନ୍ ଏଇ ଯେଉଁ ପ୍ରୋଗ୍ରାମଟା ବି ଆମେ ଲେଖିପାରିବା, କିନ୍ତୁ ଏ ପ୍ରୋଗ୍ରାମଟା ତୁମର ବାଇ ଡିଫଲ୍ଟ ପ୍ରାଇଭେଟ୍ ରହିବ। କ'ଣ ରହିବ? ବାଇ ଡିଫଲ୍ଟ ପ୍ରାଇଭେଟ୍ ରହିବ। ଯଦି ଆମେ ଆମର ପ୍ରୋଗ୍ରାମର ବଡି ଭିତରେ ବା ଆମେ କୌଣସି ପ୍ରକାର ପ୍ରାଇଭେଟ୍ କିମ୍ବା ପବ୍ଲିକକୁ ଆମେ ଡିକ୍ଲାରେସନ୍ କରୁନେ, ଦେନ୍ ବାଇ ଡିଫଲ୍ଟ ଏଇ ପ୍ରୋଗ୍ରାମଟା ତୁମର ପ୍ରାଇଭେଟ୍ ହିଁ ରହିବ। ଏତିକି ବୁଝିଗଲା? ଆଚ୍ଛା, ତ ବର୍ତ୍ତମାନ ଏଇ ପ୍ରୋଗ୍ରାମକୁ ଆସ। କ୍ଲାସ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ନେମ୍ ଗଲା, ବଡି ଭିତରକୁ ଏଣ୍ଟ୍ରି କଲ। ଆଚ୍ଛା, ବର୍ତ୍ତମାନ ମୁଁ ତୁମକୁ କ'ଣ କହିଥିଲି? ଷ୍ଟୁଡେଣ୍ଟ, ଆଚ୍ଛା, ଅଭିରାମ ଟ୍ୟୁଟୋରିଆଲ, ସେଇଟା ହେଲା ଗୋଟେ ପବ୍ଲିକ ଜିନିଷ। ପବ୍ଲିକ ମାନେ they all know that Abhiram is a tutorial, କିନ୍ତୁ ଅଭିରାମର ଷ୍ଟୁଡେଣ୍ଟ କେତେ ଅଛନ୍ତି ସେଇଟା କିଏ ଜାଣିଛି? ସେଇଟା ଆମେ ଜାଣିଛେ। ସେଇ ଜିନିଷଟା କେବଳ ମ୍ୟାନେଜମେଣ୍ଟ ଜାଣିଛି, ବାହାର ଲୋକ ତ କେହି ଜାଣିନାହାନ୍ତି। କିମ୍ବା କେତେଟା ଷ୍ଟୁଡେଣ୍ଟ ପଢ଼ୁଛନ୍ତି, ତାଙ୍କ ନେମ୍ କ'ଣ, ତାଙ୍କ ରୋଲ୍ ନମ୍ବର କ'ଣ, ଏରା ସବୁ ବାହାର ଲୋକ ଜାଣିନାହାନ୍ତି। ତ ସେଇଟା ହେଲା ପ୍ରାଇଭେଟ୍ ପାର୍ଟ। ସେଇଭଳି ଇଣ୍ଟିଜର, ଆଚ୍ଛା, ରୋଲ୍ ନମ୍ବର। ଆଚ୍ଛା, what is the meaning of integer? ମ୍ୟାଥମେଟିକ୍ସରେ ତୁମେ ପଢ଼ୁଥିବ, ମୋର ତ ମ୍ୟାଥମେଟିକ୍ସ ଏତେ ଷ୍ଟ୍ରଙ୍ଗ ନାହିଁ। ଇଣ୍ଟିଜର କ'ଣ ପାଇଁ ନିଆହେଲା? କାରଣ ରୋଲ୍ ନମ୍ବରଟା ଗୋଟେ ନ୍ୟୁମେରିକାଲ ଜିନିଷ, ନମ୍ବରରେ ଥିବ, ଠିକ୍ ଅଛି। ତ ସେଇଥିପାଇଁ ଆମେ ଏଇଠି ଇଣ୍ଟିଜର ଲେଖିଲେ, INT, ବୁଝିଗଲା? ଏଗୁଡ଼ା ହେଲା ତୁମର ସବୁ ମାନେ ପ୍ରୋଗ୍ରାମିଂର ସବୁ ଗୋଟେ ଗୋଟେ ପଏଣ୍ଟ, ସବୁ ଗୋଟେ ଗୋଟେ। INT integer, roll number ଲେଖିଲ। ତାପରେ ନେମ୍, ଷ୍ଟୁଡେଣ୍ଟର ନେମ୍, ନେମ୍ଟା କ'ଣ ହେଲା? ନେମ୍ ମାନେ ମୋ ନାଁ ଧର ଭବାନୀ, ତ ଏଇଟା ଗୋଟେ କ୍ୟାରେକ୍ଟରରେ ଗଲା। ତ ଆମେ ଲେଖିଲେ character, CHAR, character name. ଆଚ୍ଛା, ଯେହେତୁ ଏଇଟା ଗୋଟେ ଆମେ ରୋଲ୍ ନମ୍ବର ନେଇଛେ ଇଣ୍ଟିଜର ଟାଇପ୍, ଏଟା ମୁଁ ଗୋଟେ ଆରେ ଡିକ୍ଲାରେସନ୍ ଦେଇଛି, ଏଇଟା 10, ସପୋଜ 10, 9, 10 ଯାହା ତୁମେ ଦେବ, ମୁଁ 10 ଦେଇଛି। ତ ବର୍ତ୍ତମାନ ଏଇଟା କଲ୍ ହେଇଗଲା, ଠିକ୍ ଅଛି। ନେକ୍ସଟ ଏଇଟା ପ୍ରାଇଭେଟ୍ ପାର୍ଟ ସରିଗଲା, this part is private part. ତ ବର୍ତ୍ତମାନ ପବ୍ଲିକ ପାର୍ଟରେ ଆମେ କ'ଣ ହେବ ପାଇବା? କ'ଣ? ଭଏଡ୍ ଗେଟ୍ ଡାଟା। ଡାଟାଟାକୁ ଆମେ ପାଇବା, ସେ ରୋଲ୍ ନମ୍ବରଟା ଆମେ ପାଇବା, ସେ ରୋଲ୍ ନମ୍ବରର କ୍ୟାରେକ୍ଟର ଯିଏ ତାକୁ ପାଇବା। ଭଏଡ୍ ପୁଟ୍ ଡାଟା, ପୁଟ୍ ଡାଟା ମାନେ ଡାଟା ପୁଟ୍ କଲେ ଆମେ ଆଉଟପୁଟଟା ପାଇବା, ଦେନ୍ ଆଉଟପୁଟ୍। ଏତିକି ବୁଝିହେଲା? Class object, sorry, class, class name କେମିତି ମେନସନ୍ ହେଲା। ଆଉ ଲାଷ୍ଟରେ ମୁଁ ତୁମକୁ ଆଉ ଥରେ କହିଦେଉଛି, ଯଦି ଆମେ ପ୍ରାଇଭେଟ୍ କିମ୍ବା ପବ୍ଲିକ୍ ବଡି ଭିତରେ ମେନସନ୍ କରୁନେ କିମ୍ବା ଡିକ୍ଲାରେସନ୍ ଦଉନେ, ସେଇ ଟାଇମ୍ରେ ଏଇଟା ବାଇ ଡିଫଲ୍ଟଲି, ଏଇ ବଡିଟା ବାଇ ଡିଫଲ୍ଟ ତୁମର ପ୍ରାଇଭେଟ୍ ହେଇଯିବ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ। ନାଇଁ, ଏଇଟା ତୁମର କେବଳ କ୍ଲାସ୍ଟା ପଢ଼, କ୍ଲାସ୍ ନେମ୍ ପଢ଼, କ୍ଲାସ୍ ଅବଜେକ୍ଟ କ'ଣ ମୁଁ ଆଉ ଗୋଟେ କ୍ଲାସ୍ ନେବି, କାରଣ ଏକାଠି ପଢ଼ିଲେ ତୁମେ ଜାଣିପାରିବନି। ହେଲା, କେବଳ ଗୋଟେ ଡାଇଗ୍ରାମ, ଛୋଟ ଡାଇଗ୍ରାମଟା ଅଛି, ଏଇଟା ବନେଇ ଦିଅ, ମୁଁ ତାପରେ ତୁମକୁ ନେକ୍ସଟ ଅବଜେକ୍ଟଟା ପଢ଼େଇବି। ହେଲା, ବର୍ତ୍ତମାନ ଲେଖ, ଏଇଟା ଦେଖ, ବର୍ତ୍ତମାନ ଗୋଟେ ପ୍ରାଇଭେଟ୍, ଏଇଟା ଡାଇଗ୍ରାମ ଗୋଟେ ବନଉଛି, ପ୍ରାଇଭେଟ୍ ଏରିଆ। ପ୍ରାଇଭେଟ୍ ଏରିଆ ଭିତରେ କ'ଣ ରହିଲା? ଡାଟା, ଫଙ୍କସନ୍। ହେଲା, ପ୍ରାଇଭେଟ୍ ଏରିଆ, ଡାଟା, ଫଙ୍କସନ୍। ତାପରେ ରହିବ ପବ୍ଲିକ ଏରିଆ, ଡାଟା, ଫଙ୍କସନ୍। ହେଲା, ଏଇ ଟୋଟାଲଟାକୁ ଗୋଟେ ବକ୍ସ ଭିତରେ ରଖ। ଓକେ, ଏଠି ଲେଖ entry allow to public area, allow to public area. ହେଲା, private area, public area. Private ଭିତରେ ଡାଟା ରହିବ, ତାର ଫଙ୍କସନ୍ ରହିବ, ପବ୍ଲିକ୍ ଏରିଆ ଭିତରେ ଡାଟା ରହିବ, ଫଙ୍କସନ୍ ରହିବ। ଆଚ୍ଛା, ପ୍ରାଇଭେଟ୍ କି ଆଉ ପବ୍ଲିକ୍ କି ମୁଁ ଭାବୁଛି ତୁମେମାନେ ବୁଝିପାରୁଥିବ, କାରଣ ବହୁତ ସିମ୍ପଲ୍ ଥିଲା। କ୍ଲାସ୍ରେ କେମିତି ପ୍ରାଇଭେଟ୍ କି ଆଉ ପବ୍ଲିକ୍ କିକୁ ଡିଫାଇନ୍ କରାଯିବ, କେମିତି ଡିଫାଇନ୍ କରାଯିବ, କେମିତି ଫଙ୍କସନ୍ କରାଯିବ, ମୁଁ ଭାବୁଛି ତୁମେମାନେ ବୁଝିପାରିଥିବ। ଦେନ୍ ନେକ୍ସଟ ପାର୍ଟରେ ଆମେ ବ୍ରିଫଲି ଡିସ୍କସନ୍ କରିବା how to function an object. Okay, thank you, good day.